ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁରକୁ ନୂତନ ଜିଲ୍ଲା ଘୋଷଣାର ପ୍ରତିକ୍ରିୟା ସ୍ୱରୂପ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜିଲ୍ଲା ଗଠନ ଦାବି ଜୋର ଧରିବାରେ ଲାଗିଛି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲାର ପାଞ୍ଚ ପୀଢ଼କୁ ନୂତନ ଜିଲ୍ଲା ଭାବେ ଘୋଷଣା କରିବା ଦାବିରେ ଗତକାଲି ସ୍ଥାନୀୟ ଓକିଲ ସଂଘର ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ କରଞ୍ଜିଆ ଓକିଲ ସଂଘ ସଭାପତି ଦୀପକ କୁମାର ଦାସ ଅଧିକାରୀ ଓ ସମ୍ପାଦକ ଦିବ୍ୟ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ବୈଠକରେ ପଞ୍ଚପୀଢ଼କୁ ଏକ ସ୍ବତନ୍ତ୍ର ଜିଲ୍ଲା ଭାବେ ଗଠନ ପାଇଁ ଦଳଗତ ନିର୍ବିଶେଷରେ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିସହିତ ଉପଖଣ୍ଡର ପାଞ୍ଚଟି ବ୍ଲକର ସମସ୍ତ ନିର୍ବାଚିତ ଲୋକପ୍ରତିନିଧି, ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ବଣିକ ସଂଘ ଓ ମଟର ଚାଳକ ସଂଘଙ୍କ ସମେତ ସମସ୍ତ ଅନୁଷ୍ଠାନକୁ ଯୋଡ଼ି ଆନ୍ଦୋଳନକୁ ଜୋରଦାର କରିବାର ନିଷ୍ପତ୍ତି ନିଆଯାଇଛି। ଯାହାକୁ ନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସବିଶେଷ ସୂଚନା ଦିଆଯାଇଛି।
ଆମର ଏଇଟା ତ ଓକିଲ ସଂଘ ତରଫରୁ ବି ସମର୍ଥନ ରହୁଛି, ତାପରେ ଆମ ସମସ୍ତଙ୍କ ତରଫରୁ ଏଟାର ଦୃଢ଼ ସମର୍ଥନ ରହୁଛି। ଆଜି ଯଦି 5 ଫିଟରେ ଜିଲ୍ଲା ଘୋଷଣା କରାଯିବ, ତାହେଲେ ଆମର ଯେଉଁ ବହୁତ ଦିନର ଗୋଟେ ଦାବି ଥିଲା ଯେ ଏଠାରେ ଗୋଟେ ଜିଲ୍ଲା ହେଲେ ଆମେ ବହୁତ ସମସ୍ତେ ଜନସାଧାରଣ ଉପକୃତ ହେବୁ। ଆଉ ଏ ଅଞ୍ଚଳରୁ ବାରିପଦା ଯାଇ ଲୋକ ଡିଷ୍ଟ୍ରିକ୍ଟ ଅଫିସରେ ବିଭିନ୍ନ କାମ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି। କିନ୍ତୁ ଯଦି ଏଇ ପାଖରେ ଆମର ଜିଲ୍ଲା ହେଇଯିବ, ତାହେଲେ ଜନସାଧାରଣ ଉପକୃତ ହେବେ ଏବଂ ଏହା ଆମ ଦୀର୍ଘ ଦିନର ସ୍ୱପ୍ନ ବି ପୂରଣ ହେବ।
ଅନୁକୋଣର ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ପଡ଼ିବ, ପ୍ରତ୍ୟେକ ଅନୁଷ୍ଠାନ ଲୋକଙ୍କୁ ସାମିଲ କରିବା ପାଇଁ ପଡ଼ିବ। ଏ 5 ଫିଟ୍ ଜିଲ୍ଲା ହେବା ପାଇଁ ସମସ୍ତଙ୍କର ପରାମର୍ଶ। ଜାଣିଛନ୍ତି ଯେ କିଛି ବର୍ଷ ପୂର୍ବରୁ ରାଇରଙ୍ଗପୁର ଓକିଲ ସଂଘ ଆସିଥିଲେ କରଞ୍ଜିଆ ଓକିଲ ସଂଘ ପାଖକୁ। ଆପଣ ଦେଖିବେ, ଚମ୍ପାକୁ ଛୁଇଁଗଲାଣି କରଞ୍ଜିଆ। ଏହାର ଆୟତନ ସୁଦୀର୍ଘ ଏବଂ ଏହାର ଥାନା ପରମିଶନ ଅଫ the chair ଯେ ଆମେ ଗତକାଲି ଆମେ ମିଟିଂ ତାଙ୍କର ଯେଉଁ ପ୍ରକାର ପ୍ରକାଶ ପାଇ ଲେଖା ଏବଂ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।